ସାନ ଶଳା, ଆଉ ତାକୁ ନେଇ ବର୍ତ୍ତମାନ ସାଇ ମନ୍ଦିରକୁ ବାହାରିଛି। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍, ଆଉ ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହେଉଛି ଏ ରଜର ଆଜି ହେଉଛି ଲାଷ୍ଟ ରଜ। ଆଉ ବର୍ତ୍ତମାନ ମୁଁ ବରୀ ଯାଜପୁରରେ ରହିଛି। ବର୍ତ୍ତମାନ ବଡ଼ ସାଇ ମନ୍ଦିର, ଗୋଟେ ଭବ୍ୟ ମନ୍ଦିରକୁ ବାହାରିଛି ସକାଳୁ ସକାଳୁ। ଆଉ ମନ୍ଦିରରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦର୍ଶନ କରିବି, ତା ସହିତ ମୁଁ ମଧ୍ୟ ଦର୍ଶନ କରିବି। ଆଉ ବହୁତ ସୁନ୍ଦର ଜାଗାରେ ଆମେ ଛିଡ଼ା ହେଇଛୁ ଆସିକି। ଆଉ ଏ ହେଉଛି ରଜାପୁରର ବରୀ ଏକ ବ୍ରିଜ୍ ଉପରେ ଛିଡ଼ା ହେଇଛୁ। ବହୁତ ସୁନ୍ଦର ନଈଟେ ବୋହି ଯାଇଛି। ନଈଟିର ନାଁ ରହିଛି ନୂଆ ନଈ। ଦେଖିପାରୁଥିବେ, ନଈଟି ଚଉଡ଼ା କିନ୍ତୁ କମ୍ ରହିଛି, କିନ୍ତୁ ଗଭୀର ବହୁତ ରହିଛି। ଆଉ ଏପଟ ସାଇଡ଼ରେ ଗୋଟେ ମନ୍ଦିରଟେ ରହିଲା। ଆଉ ଏଇଠୁ ଡିଷ୍ଟାନ୍ସ ରହିଛି ସାଇ ମନ୍ଦିର ପାଖାପାଖି ହାଫ୍ କିଲୋମିଟର ରହିବ। ଆଉ ବର୍ତ୍ତମାନ ଆମେ ସେଇ ରୋଡ଼ ଦେଇ ନଈ କୂଳେ କୂଳେ ଯିବୁ। ଆଉ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ବର୍ତ୍ତମାନ ଚାଲିଲୁ। ଆଉ ରୋଡ଼ ଦେଖା, ରୋଡ଼ ଦେଖା।
ହଁ, ଦିଶୁଛି।
ଭଲ ରାସ୍ତା ଅଛି ନା ଏପଟେ? ବର୍ତ୍ତମାନ ଏ ରାସ୍ତାଟି ଯଦି ପିଚୁ ହେଇନି, କିନ୍ତୁ ନାଲି ମରମ ଗୋଡ଼ି ପଡ଼ିଛି। ଆଉ ବର୍ତ୍ତମାନ ସେଇ ନଈ ଯେଉଁ ରହିଛି, ନୂଆ ନଈ କୂଳରେ ବର୍ତ୍ତମାନ ଏବେ ଯାଉଛୁ। ଆଉ ସମୟ ପାଖାପାଖି ଆଉ 2ରୁ 3 ମିନିଟ୍ ଲାଗିବ, ଆଉ ଅଳ୍ପ ବାଟ ରହିଛି। ବର୍ତ୍ତମାନ ଆମେ ଯାଉଛୁ ସେଇ ନଈ କୂଳେ କୂଳେ। ଆଉ ହରି ଆମର ପଛରେ ବସିଛନ୍ତି। ଆଉ ବର୍ତ୍ତମାନ ଏବେ ଆମେ ଯେଉଁ ପିଚୁ ରାସ୍ତାଟି ରହିଛି, ଆଉ ବର୍ତ୍ତମାନ ସେ ରାସ୍ତାରେ ଯାଉଛୁ। ଏ ରାସ୍ତା ପଛପଟେ ରହିଗଲା, ବରି ମାଉଣ୍ଟ ଏପଟେ ରହିଗଲା। ଆଉ ଏପଟରେ ବର୍ତ୍ତମାନ ଏଇ ରାସ୍ତା ସାଇ ମନ୍ଦିରକୁ ପଡ଼ିଛି। ବର୍ତ୍ତମାନ ଯାଉଛୁ। ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ରହିଛି ଅନେକ ଗୁଡ଼ିଏ ଲିମ୍ବ ଗଛ ସବୁ ଲାଗିଛି। ଆଜି ଯଦି ଦେଖିବା, ପାଗ ମଧ୍ୟ ଭଲ ରହିଛି, ବେଶୀ ଖରା ନାହିଁ ସକାଳୁ ସକାଳୁ। ଆଉ ହାଲକା ହାଲକା ପବନ ମଧ୍ୟ ଦେଉଛି। ଆଉ ବର୍ତ୍ତମାନ ଆମେ ଚାଲିଛୁ ସାଇ ମନ୍ଦିରକୁ। ଆଉ କଳାମାଟିଆ 6 କିଲୋମିଟର ଦେଖିପାରୁଥିବେ, ମନ୍ଦିର ପୁରା ଏବେ ପାଖରେ ହେଇଗଲା। ଆଉ ଏଇ ସାଇଡ଼ରେ ବାଇକ୍ଟି ପାର୍କିଂ କରିଦେଲୁ। ବର୍ତ୍ତମାନ ଏବେ ବାବାଙ୍କ ପାଇଁ କିଛି ଫୁଲ ନେଇଯିବା। ଆଉ ତମେ ନେବ ନା ଗୋଟେ ଫୁଲ? ଗୋଟେ ଫୁଲ ଦିଅନ୍ତୁ ମୋତେ, ଗୋଟେ ଦିଅ, ତା ଗୋଟେ ଫୁଲ। ଏବେ ବାବାଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ବାବାଙ୍କ ପାଇଁ ଦୀପ ଏବଂ ଗୋଲାପ ଫୁଲ ନେଇକି ଆସୁଛୁ। ବର୍ତ୍ତମାନ ମନ୍ଦିର ଭିତରକୁ ଏବେ ଯିବୁ। ଆଉ ବହୁତ ସୁନ୍ଦର ଭବ୍ୟ ବହୁତ ବଡ଼ ମନ୍ଦିର ରହିଛି ଯାଜପୁର ଜିଲ୍ଲା ବାଲିବିଲି ଠାରେ। ଆପଣମାନଙ୍କୁ ଦେଖାଇ ଦେଉଛି ମନ୍ଦିର ପରିସରର। ଆଉ ମନ୍ଦିର ଭିତରକୁ ତ କୌଣସି କ୍ୟାମେରା କିମ୍ବା ମୋବାଇଲ ଆଲାଉ ନାହିଁ। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ବାବାଙ୍କର ଦର୍ଶନ କରିବା। ଏବେ ବାବାଙ୍କର ଦର୍ଶନ ସାରି ମନ୍ଦିରରୁ ଆସିଲୁ। ଆଉ ଏଇପଟେ ରହିଛି ବହୁତ ବଡ଼ ରଥର ଚକଟେ ରହିଛି, ଆଉ ଦୁଇ ପାର୍ଶ୍ୱରେ ସିଂହ ରହିଛି। ଏପଟରେ ରହିଛି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ିକ ଲାଗିଛି, ଦେଖିପାରୁଥିବେ। ଆଉ ବାବାଙ୍କର ପଛପଟେ ରହିଛି, ଦେଖିପାରୁଥିବେ, ଲିମ୍ବ ଗଛ ରହିଛି। ଆଉ ବାବାଙ୍କର ଏଇଠି ଛୋଟିଆ ମୂର୍ତ୍ତିଟିଏ ରହିଛି। ପ୍ରଥମେ ବାବା ଏହି ଛୋଟିଆ ମୂର୍ତ୍ତି ପୂଜା ପାଉଥିଲେ, ତାପରେ ବହୁତ ବଡ଼ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି। ଜୟ ସାଇରାମ। ବର୍ତ୍ତମାନ ବାବାଙ୍କର ମନ୍ଦିର ପରିସର ଭିତରେ ରହିଛୁ। ଆଉ ଏପଟେ ରହିଛି ବାବାଙ୍କର ଏଠାରେ ଭୋଗ, ଫୁଲ, ଦୀପ ସବୁ ମିଳିଥାଏ। ଆଉ ଏଇଟା ରହିଛି ଅଖଣ୍ଡ ଧ୍ୱନି। ଆଉ ଏପଟରେ ରହିଛି କିଛି ବୌଦ୍ଧ ମୂର୍ତ୍ତି ଗୁଡ଼ିକ ସବୁ ରହିଛି। ତା ସହିତ ଛୋଟ ଗାର୍ଡ଼େନଟି ରହିଛି। ଆପଣମାନଙ୍କୁ ଏବେ ଦେଖେଇବି ଆଉ ଯାଉଛି। ଆଉ ଏପଟେ ରାସ୍ତା ଅଛି ନା, ଏପଟେ ରାସ୍ତା ରହିଛି। ଆମେ ସେପଟେ ପଳେଇଥିଲୁ ଆଗକୁ। ସବୁ ବୌଦ୍ଧ ମୂର୍ତ୍ତି ଗୁଡ଼ିକ ରହିଛି। ତା ସହିତ ସୁନ୍ଦର ଗାର୍ଡ଼େନଟି ରହିଛି। ସବୁ ଅନେକ ବିଭିନ୍ନ ଫୁଲ ଗଛ ଗୁଡ଼ିକ ଲାଗିଛି। ବହୁତ ସୁନ୍ଦର ଆକର୍ଷଣ ମଧ୍ୟ ଦେଖାଯାଉଛି। ଆଉ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଘର ଗୁଡ଼ିକ ରହିଛି ସବୁ, ଯେଉଁମାନେ ବାହାରୁ ଆସୁଛନ୍ତି ବାବାଙ୍କର ଦର୍ଶନ ପାଇଁ, ସେମାନଙ୍କ ପାଇଁ ରହିବା ପାଇଁ ସୁବିଧା ମଧ୍ୟ ସବୁ ରହିଛି ଏ ସାଇଡ଼ରେ। ଆଉ ବାବାଙ୍କର ଦର୍ଶନ ସାରି ଏବେ ଆମେ ଘରକୁ ବାହାରିଛୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି? ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ପୁଣି ଏକ ଦେଖାହେବ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।